ହାଏ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଓଡ଼ିଶା ପାଇଁ ଗୋଟିଏ ଖୁସି ଖବର। ଯେଉଁମାନେ ଜିଡିଏସ୍ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର। ଜିଡିଏସ୍ ରିଜଲ୍ଟ ବାହାରି ସାରିଛି। ଗ୍ରାମୀଣ ଡାକ ସେବକ ରିଜଲ୍ଟ ବାହାରି ସାରିଛି। ମୁଁ ଆପଣମାନଙ୍କୁ ପ୍ରୁଫ୍ ସହିତ ଦେଖାଇବି। ଯଦି ଆପଣ ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆମର ନ୍ୟୁ ଅପଡ଼େଟ୍ ଫାଷ୍ଟ ଦେଖିପାରିବେ। ଯେଉଁମାନେ ଜିଡିଏସ୍ରେ ସିଲେକ୍ସନ୍ ହେଇଛନ୍ତି, ସେଇମାନଙ୍କୁ ମେସେଜ୍ ଆସିସାରିଛି। ଯେଉଁମାନଙ୍କୁ ମେସେଜ୍ ଆସିନାହିଁ, ସେମାନଙ୍କୁ ଆଜି ମେସେଜ୍ ଆସିଯିବ। ଯଦି ଆପଣ ଜିଡିଏସ୍ରେ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ଆଜି ମେସେଜ୍ ଆସିଯିବ। ପ୍ରାୟ 20% ଲୋକମାନଙ୍କୁ ମେସେଜ୍ ଆସିଛି। ଆଜି ସମସ୍ତଙ୍କୁ ମେସେଜ୍ ଆସିଯିବ, ଯେଉଁମାନେ ଜିଡିଏସ୍ରେ ସିଲେକ୍ସନ୍ ହେଇଛନ୍ତି। ଏବେ ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ରିଜଲ୍ଟ ଅପଡ଼େଟ୍ ହେଇନାହିଁ। ଖୁବ୍ ଶୀଘ୍ର ଅଫିସିଆଲ ୱେବସାଇଟ୍ରେ ରିଜଲ୍ଟ ଅପଡ଼େଟ୍ ହେଇଯିବ। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଜଣେ ଫ୍ରେଣ୍ଡକୁ ମେସେଜ୍ ଆସିଛି। ସିଏ ଜିଡିଏସ୍ରେ ସିଲେକ୍ସନ୍ ହେଇଛି। DOP congratulation you. Friends, ଏଠି ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି, for being provisionally selected for the post of GDS ABPM ଡାକ ସେବକ ଅଫ୍। ଫ୍ରେଣ୍ଡସ୍, ଏଠି ଆପଣ ଯେଉଁଠି ସିଲେକ୍ସନ୍ ହେଇଛନ୍ତି, ସେଇ ପ୍ଲେସ୍ର ନାମ ଲେଖା ହେଇଛି, ସେଇ ଜାଗାର ନାମ ଲେଖା ହେଇଛି। Subject to submission of original certificate for verification as per the. Friends, ମୁଁ ରେଜିଷ୍ଟ୍ରେସନ୍ ନମ୍ବର, ସିଲେକ୍ସନ୍ ହେଇଥିବା ପ୍ଲେସ୍କୁ ମୁଁ ହାଇଡ଼୍ କରିଦେଇଛି। Intimation letter by the respective recruiting authority. Department of Post does not make phone calls for any purpose. Be guard against any unscrupulous phone calls. ଯଦି ଫ୍ରେଣ୍ଡସ୍, ଆପଣ ସିଲେକ୍ସନ୍ ହେଇଛନ୍ତି, ତାହେଲେ ଆପଣଙ୍କୁ ଏମିତି ମେସେଜ୍ ଆସିବ। ଯେଉଁମାନଙ୍କୁ ମେସେଜ୍ ଆସିନାହିଁ, ସେମାନଙ୍କୁ ମେସେଜ୍ ଆସିଯିବ ଆଜି। ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ଜିଡିଏସ୍ରେ ସିଲେକ୍ସନ୍ ହେଇଛନ୍ତି, ଯେଉଁମାନଙ୍କୁ ମେସେଜ୍ ଆସିଛି, ସେଇମାନେ କମେଣ୍ଟ କରନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କିଛି ଡାଉଟ୍ ରହେ, କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ।